ଟିକେ ଭାବନ୍ତୁ, ଆପଣ ମାସ ମାସ ଧରି ନିଜ ରକ୍ତକୁ ପାଣି କରି ଆପଣ ପରିଶ୍ରମ କଲେଣି। ଆପଣଙ୍କ ଧାନ, ପରିବା, ଫଳ ବଗିଚା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, କିନ୍ତୁ ହଠାତ୍ ଏବେ ପାଗ ବଦଳିବାକୁ ଯାଉଛି। ଓଡ଼ିଶାରେ ଭୟଙ୍କର ଖରା, ତାପମାତ୍ରା 40ରୁ 41 ଡିଗ୍ରୀ ଯାଏ ଏବଂ ତା ସହିତ ବର୍ଷା ବହୁତ ଲେଟ୍ ପ୍ରତିବର୍ଷ ପରି ଆସିବାକୁ ଯାଉଛି। ଆଖି ଆଗରେ ଆପଣଙ୍କ ସତେଜ ଫସଲ ଝାଉଁଳି ଯାଉଛି ଏବଂ ତା ସହିତ ଆଗକୁ ମାରାତ୍ମକ ରୋଗ ଏବଂ ପୋକମାନଙ୍କୁ ଆପଣ ଫସଲକୁ ବର୍ବାଦ କରୁଛି। ଗୋଟିଏ ପଟେ ପାଣିର ଅଭାବ ଏବଂ ଆଉ ଗୋଟେ ଜାଗାରେ ପୋକମାନଙ୍କ ଉପଦ୍ରବ ଏବଂ ମାସ ମାସର ପରିଶ୍ରମ ଏବଂ ଖର୍ଚ୍ଚ ଆପଣଙ୍କର ଧୂଳିସାତ ହେବାକୁ ଲାଗୁଛି। ଶୁଣିବାକୁ ହିଁ ଡର ଲାଗୁଛି ନା? ତେବେ ଏହା ଏକ କାହାଣୀ ନୁହେଁ। ପ୍ରତିବର୍ଷ ଆମର ବହୁ ଚାଷୀ ଭାଇମାନେ ଏହି ସବୁ ଯନ୍ତ୍ରଣାରେ ଦେଖି ଆସୁଛନ୍ତି। କେବଳ ସାର ଏବଂ ଔଷଧ ଦେଇଦେଲେ ଆମ କାମ ସରିଯାଏ ନାହିଁ। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି, ଏଇ ସବୁ ବିପଦରୁ ରକ୍ଷା କରିବା ପାଇଁ ଆପଣଙ୍କ ପାଖରେ ଏକ ସୁରକ୍ଷା କବଚ ଅଛି, ଏମିତି ଏକ ଆଧୁନିକ ଫର୍ମୁଲା ଯାହା ଆପଣଙ୍କର ଖର୍ଚ୍ଚ କମାଇବା ସହିତ ଆପଣଙ୍କ ଅମଳକୁ ଏତେ ବଢେଇଯିବ ଯେ ଆପଣ ନିଜେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ସେ ଗୁପ୍ତ ରହସ୍ୟଟି କଣ, କଣ ସେ ସ୍ମାର୍ଟ ଆଧୁନିକ ଫର୍ମୁଲା ଯାହା ସ୍ମାର୍ଟ ଚାଷୀମାନେ ଆପଣଠୁ ଲୁଚାଇ ରଖିଛନ୍ତି, ତାହା ଜାଣିବା ଲାଗି ଆଜିର ଏଇ ଭିଡିଓକୁ ଆପଣ ଗୋଟେ ମିନିଟ୍ ବି ସ୍କିପ୍ କରନ୍ତୁ ନାହିଁ। ଏହା ଆପଣଙ୍କ ଫସଲକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ନମସ୍କାର ଚାଷୀ ଭାଇନେ, ମୁଁ ଆପଣ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଏବଂ ତା ସହିତ ଯଦି ଆପଣ ଫସଲରେ ଯେଉଁ ବି ଅସୁବିଧା ଅଛି, ଯଦି ଆମ ସହ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଇନଷ୍ଟାଗ୍ରାମରେ ଯାଇକି କାତ୍ୟାୟନୀ ଓଡ଼ିଆ ସର୍ଚ୍ଚ କରି ତାକୁ ଫଲୋ କରି ଡିଏମ୍ କରନ୍ତୁ। ତେବେ ଚାଷୀ ଭାଇମାନେ, ଆମେ ସମସ୍ତେ ଚାହୁଁଛେ କେମିତି ଆମର କମ୍ ଖର୍ଚ୍ଚ ହେଇକି ଆୟ କେମିତି ବଢ଼ିବ। ତେଣୁ ଏହି 2026ରେ ଆମେ ଏଇଥର ସ୍ମାର୍ଟ ପ୍ଲାନିଂ କରିବା ପାଇଁ ପଡ଼ିବ। ତା ମାନେ ଆମେ ଗଛକୁ କେବଳ ଖାଦ୍ୟ ନ ଦେଇକି ସୁରକ୍ଷା କବଚ ଦେବା ପାଇଁ ପଡ଼ିବ। ତେଣୁ ସେଇ ସୁରକ୍ଷା ପ୍ରଦାନ କରେ ଆଜିର ଆମର ମାଷ୍ଟର ପ୍ରଡକ୍ଟ, ତା ହେଉଛି କାତ୍ୟାୟନୀ କେ ଅର୍ଥୋ। ଏହା ହେଉଛି ଏକ ଅତ୍ୟାଧୁନିକ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର, ଯୋଉଥିରେ ଆପଣଙ୍କୁ ମିଳିବ ଅର୍ଥୋ ସିଲିସିଲିକ ଏସିଡ 2%। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇଟା ପୁଣି କୋଉ ନୂଆ ଜିନିଷ? ତେବେ ଏହା ବୁଝିବାକୁ ଗଲେ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଏହା କିପରି କାମ କରେ। ତ ଯଦି ସରଳ ଭାଷାରେ ଆମେ ବୁଝିବାକୁ ଯିବା, ତେତେବେଳେ ଘର ତିଆରି କଲା ସାଣେ ସିମେଣ୍ଟ ଯେମିତି ଆମର କାନ୍ଥକୁ ପଥର ପରି ମଜବୁତ ବନେଇ ଦିଏ, ଠିକ ସେମିତି କେ ଅର୍ଥରେ ଥିବା ସିଲିକନ ଆପଣଙ୍କ ଗଛର ସେଲ୍ ୱାଲକୁ ବି ସେମିତି ଆପଣଙ୍କୁ ମଜବୁତ ବନେଇ ଦେଇଥାଏ। ତେବେ ଚାଷୀ ଭାଇମାନେ, ଆପଣ ସିଲିକନ କଥା ତ ଶୁଣିଥିବେ, କିନ୍ତୁ ସମସ୍ୟାର କଥା ଏହା ଯେ ଗଛ ସାଧାରଣ ସିଲିକନକୁ ଗ୍ରହଣ କରିପାରେ ନାହିଁ। ତେବେ ପ୍ରଶ୍ନ ତାହେଲେ ଏବେ ଏହା ଉଠୁଛି ଯେ ଗଛ କୋଉ ଟାଇପର ସିଲିକନକୁ ନେଇପାରେ? ତେବେ ଏହାର ଉତ୍ତର ହେଉଛି ଗଛ ନେଇପାରେ ଅର୍ଥ ସିଲିସିଲିକ ଏସିଡ। ତେଣୁ ଏହି ଲାଗି କେ ଅର୍ଥରେ ଆମେ 2% ଅର୍ଥ ସିଲିସିଲିକ ଏସିଡକୁ ହିଁ ଦେଇଛୁ। ତେବେ ପ୍ରଶ୍ନ ଏବେ ଏହା ଉଠୁଛି ଯେ ଏହା ଗଛରେ କୋଉ କୋଉ କାମରେ ସହାୟକ କରିଥାଏ, ତା ମାନେ ଗଛରେ ଏହା କଣ କଣ କାମ କରେ। ତେଣୁ ଚାଲନ୍ତୁ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ ବୁଝିବା। ତେବେ ପ୍ରଥମ କାମ ହେଉଛି ନ୍ୟୁଟ୍ରିଏଣ୍ଟ ଆବଜର୍ପସନ, ତା ମାନେ ପୋଷକ ତତ୍ତ୍ୱର ଶୋଷଣ। ତେବେ ଚାଷୀ ଭାଇମାନେ, ଧରନ୍ତୁ ଆପଣ ଦାମିରୁ ଦାମୀ ଖାଦ୍ୟ ଆଣି ଗଛକୁ ଦେଇଦେଲେ, କିନ୍ତୁ ଗଛ ଯଦି ଶୋଷଣ ହିଁ କରିପାରୁନାହିଁ, ତେବେ ସେଇ ଜାଗାରେ ଆପଣ କଣ କରିବେ? ତା ମାନେ ଆପଣଙ୍କର ସିଧା କଥା, ଆପଣ ଖର୍ଚ୍ଚ ତ କଲେ କିନ୍ତୁ ଫଳ ମିଳିବ ନାହିଁ। ଟିକେ ଏଇ ଜାଗାରେ ଆପଣଙ୍କ କେ ଅର୍ଥ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ତା ମାନେ ଆପଣ ଏହାକୁ ବ୍ୟବହାର କରିବା ଦ୍ୱାରା ଗଛ ତାର ଗ୍ରହଣ କରିବା କ୍ଷମତାକୁ ବଢେଇ ଦେଇଥାଏ, ଯାହାଦ୍ୱାରା ଆପଣ ଯୋଉ ବି ଖାଦ୍ୟ ଦେଲେ ନା, ତାହା ଗଛ ମ୍ୟାକ୍ସିମମ୍ ଗ୍ରହଣ କରିଥାଏ, ଯାହାଦ୍ୱାରା ଆପଣଙ୍କୁ ମ୍ୟାକ୍ସିମମ୍ ବେନିଫିଟ ମିଳିଥାଏ। ତେବେ ଏଇଟା ଗୋଟେ ହିଁ ଆପଣଙ୍କର ବେନିଫିଟ ନୁହଁ। ଏବେ ଆସୁଛି ଦ୍ୱିତୀୟ ଏବଂ ସବୁଠୁ ପାୱାରଫୁଲ ବେନିଫିଟ। ତେବେ ଏହା ହେଉଛି ଗଛକୁ ଶକ୍ତିଶାଳୀ କରିବା। ଯଦି ଚାଷୀମାନେ ଧରନ୍ତୁ ଏବେ ଯୋଉ ପାଗ ବଦଳିବାକୁ ଯାଉଛି, ଯୋଉ ଟେମ୍ପରେଚର ଆପଣଙ୍କୁ ବଢିଯିବ, ତା ମାନେ ତାପମାତ୍ରା ବଢିଯିବ, 41 ଡିଗ୍ରୀରୁ ବି ଅଧିକା ହେଇଯାଏ, ସେଇ ଜାଗାରେ ସାଧାରଣ ଗଛ କଣ କରିଥାଏ? ସାଧାରଣ ଭାବେ ଜଳି ଯାଇଥାଏ କିମ୍ବା ତାଙ୍କର ଯୋଉ ବୃଦ୍ଧି ହେବା ଯୋଉ ଥାଏ ନା, ତାକୁ ସ୍ଲୋ କରିଦେଇଥାଏ, ଫୁଲ ଝଡ଼ିଯାଏ ଏବଂ ତା ସହିତ ଗଛ ଷ୍ଟ୍ରେସ୍ କିମ୍ବା ଚାପରେ ପଳେଇ ଯାଇଥାଏ। ତେବେ ସେଇ ଜାଗାରେ ଆପଣ କେ ଅର୍ଥ ଆପଣଙ୍କୁ ମାଷ୍ଟର ଭଳି କାମ କରେ। ତା ମାନେ ଆପଣ ଗଛକୁ ଏତେ ଶକ୍ତିଶାଳୀ କରିଦେଇଥାଏ ଯାହାଦ୍ୱାରା ଗଛ ଚାପ ଭିତରୁ ଯାଇନଥାଏ। ଏହା ଗଛର ସେଲ୍ ୱାଲକୁ ଏତେ ଷ୍ଟ୍ରଙ୍ଗ କରିଦିଏ ଯେ ଯାହାଦ୍ୱାରା ମରୁଡ଼ିରେ ସହନଶୀଳତା, ତା ମାନେ ଉଚ୍ଚ ତାପମାତ୍ରାରେ ସହନଶୀଳତାକୁ ବଢିଯାଏ ଏବଂ ତା ସହିତ ପୋକ ଏବଂ ରୋଗ ଆତଙ୍କରେ ମଧ୍ୟ କମ ହେଇଯାଇଥାଏ। କିନ୍ତୁ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ବେନିଫିଟ ମଧ୍ୟ ଅଛି। ତେବେ ଏହା ଗଛକୁ ଏତେ ଶକ୍ତିଶାଳୀ ବନେଇ ଦେଇଥାଏ ଯେ ରସ ଶୋଷ କୀଟ କିମ୍ବା କିଛି ରୋଗ ଏବଂ ଜୀବାଣୁ ଗଛକୁ ସହଜରେ ଆକ୍ରମଣ ମଧ୍ୟ କରିପାରନ୍ତି ନାହିଁ। ଯଦି ମୁଁ ସରଳ ଭାଷାରେ କହିବାକୁ ଯିବି, ତାହା ଗଛର ଇମ୍ୟୁନିଟିକୁ, ତା ମାନେ ପ୍ରତିଷେଧକ କ୍ଷମତାକୁ ବଢେଇ ଦେଇଥାଏ। ଆଉ ସବୁଠାରୁ ବଡ଼ ଫାଇଦା କଣ ଆପଣ ଜାଣିଛନ୍ତି କି? ଏହା ରିପ୍ରଡକ୍ଟିଭ ଗ୍ରୋଥ, ତା ମାନେ ଫୁଲ ବାହାରିବା ସମୟରେ ଏହା ଝଡ଼ିବାକୁ ଦିଏ ନାହିଁ। ଫଳର ସାଇଜ ବଡ଼ ହୁଏ, ଏହା ଚମକଦାର ହୁଏ ଏବଂ ଏହାର କ୍ୱାଲିଟି ମଧ୍ୟ ବହୁ ଗୁଣ ବଢି ଯାଇଥାଏ। ତେବେ ଆପଣ ତ ଜାଣିଥିବେ, ଯେବେ କ୍ୱାଲିଟି ଆମର ଭଲ ହେଇଯାଏ, ସେଇ ଟାଇମରେ ମାର୍କେଟକୁ ନେବା ମାତ୍ରକେ ଆମକୁ ଉଚ୍ଚ ଦର ମିଳିବା ସହିତ ବେପାରୀ ସହଜରେ ଆମଠୁ ନେଇଯାଇଥାଏ। କିନ୍ତୁ ଗୋଟିଏ ସାବଧାନତା, ଆପଣ ଯଦି ଭୁଲ ଟାଇମରେ ଭୁଲ ମାତ୍ରାରେ ଏହାକୁ ବ୍ୟବହାର କରିଦେବେ ନା, ତେବେ ଆପଣଙ୍କୁ ପଇସା ପାଣିରେ ପଡ଼ିବ। ତେଣୁ ଏହାକୁ ସଠିକ ସମୟରେ ସଠିକ ଡୋଜରେ ଦେବା ବହୁତ ହି ଜରୁରୀ ଅଟେ। ତେବେ ଯଦି ଆପଣ ଏହାର ଦାମ ଜାଣିବେ ନା, ତେବେ ଆପଣ ତାଜୁବ ହେଇଯିବେ। ତେଣୁ ଚାଲନ୍ତୁ ତାହା ପ୍ରଥମେ ଦେଖିବା। ତେବେ ଚାଲନ୍ତୁ ପ୍ରଥମେ ଜାଣିବେ ଯେ କୋଉ କୋଉ ଫସଲ ଆପଣ ବ୍ୟବହାର କରିପାରିବେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇପାରିବେ ଯେ ଏହା ବହୁତ ସାରା ଫସଲ ଆପଣ ବ୍ୟବହାର କରିପାରିବେ। ତେବେ ଶସ୍ୟ ଜାତୀୟ ଫସଲରୁ ଆପଣ ଧାନ, ଗହମ, ମକା, ବାଜରା। ତେବେ ପରିବା ଜାତୀୟ ଫସଲ ଭିତରୁ ଲଙ୍କା, ଟମାଟୋ, ବାଇଗଣ, ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର। ଫଳବର୍ଗୀୟ ଫସଲ ଭିତରୁ ଲେମ୍ବୁ, କଦଳୀ, ଡାଳିମ୍ବ, ପିଜୁଳି, ଅଙ୍ଗୁର, ଆମ୍ବ ଏବଂ ଅର୍ଥକାରୀ ଫସଲ ଭିତରୁ କପା, ଆଖୁ ଏବଂ ଝୋଟ। ତେବେ ସରଳ କଥା, ଆପଣ କ୍ଷେତରେ ଯାହା ବି ଅଛି ନା, ଆପଣ ସେଥିରେ ଏହା ବ୍ୟବହାର କରିପାରିବେ। ତେବେ ଏବେ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ତେବେ ଏବେ ଜାଣିବା ଯେ ଏହାକୁ କେବେ ଆପଣ ବ୍ୟବହାର କରିବେ। ତେବେ ଏହାର ପ୍ରଥମ ପ୍ରୟୋଗ ଆପଣ ସେଇ ସମୟରେ ବ୍ୟବହାର କରିବେ ଯେତେବେଳେ ଆପଣ ଗଛରେ ଶାଖା ବାହାରି ଆରମ୍ଭ ହୋଇଥାଏ କିମ୍ବା ଆପଣଙ୍କର ଫୁଲ ବାହାରି ଆରମ୍ଭ ହୋଇଥାଏ। ତେବେ ଏହି ସମୟରେ ଆପଣଙ୍କ ଦବା ଦ୍ୱାରା ଆପଣଙ୍କ ମୂଳ ଦୁଆ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଏବଂ ଦ୍ୱିତୀୟ ପ୍ରୟୋଗ ଆପଣ ସେଇ ସମୟରେ ଦେବେ ଯେତେବେଳେ ଆପଣ ଫୁଲରୁ ଫଳ କନଭର୍ଟ ହେବା, ତା ମାନେ ଫ୍ରୁଟିଂ ଷ୍ଟେଜରେ ଦେବା ଦରକାର, ଯାହାଦ୍ୱାରା ଆପଣଙ୍କ ଫଳର ସାଇଜ୍ ବଡ଼ ହେଇଥାଏ ଏବଂ ଭଲ କ୍ୱାଲିଟିର ହେଇଥାଏ। ତେବେ ଏବେ ଜାଣିବା କେତେ ଡୋଜ୍ କିମ୍ବା ମାତ୍ରା ବିଷୟରେ। ଯଦି ଆପଣ ଗୋଟେ ଏକର ଜମିରେ କରୁଛନ୍ତି ନା, 200ରୁ 400 ମିଲିଲିଟର ପ୍ରତି 200 ମିଲିଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରନ୍ତୁ। ତେବେ ସେହିପରି ଯଦି ଆପଣ ଗୋଟେ ଛୋଟ ଚାଷୀ କିମ୍ବା ଛୋଟ ଜାଗାରେ ଆପଣ ଚାଷ କରୁଛନ୍ତି, ସେଇ ଜାଗାରେ ଆପଣ 1 ଲିଟର ପାଣିରେ 1ରୁ 2 ml ଯେ ଆପଣ ମିଶାଇ ପାରିବେ। ତେବେ ଭଲ ରେଜଲ୍ଟ ପାଇଁ ଆପଣ ପ୍ରତି 20 ଦିନରେ ଥରେ ଆପଣ ସ୍ପ୍ରେ କରନ୍ତୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ସଦାବେଳେ ଥଣ୍ଡା ଏବଂ ଗୋଟେ ଶୁଖିଲା ସ୍ଥାନ ରଖନ୍ତୁ। ସିଧାସଳଖ ଆପଣ ସୂର୍ଯ୍ୟାଲୋକ ସାମ୍ନାରେ ଏହାକୁ ରଖନ୍ତୁ ନାହିଁ। ତେବେ ଏକ ଗୋଟେ ଗୁପ୍ତ ବେନିଫିଟ୍ ହେଉଛି, ଆପଣ ଓଡ଼ିଶାରେ ଦେଖିଥିବେ ସାଧାରଣତଃ ଜିଙ୍କର ଅଭାବ ଦେଖାଯାଇଥାଏ, ଯାହାଦ୍ୱାରା ଗଛ ହଳଦିଆ ହେଇଯାଏ, ଗଛର ଗ୍ରୋଥ କମିଯାଏ ଏବଂ ଯାହାଦ୍ୱାରା ଶେଷକୁ ଅମଳ କମିଯାଇଥାଏ। ତେବେ ଏହି କେ ଅର୍ଥ ଗଛକୁ ଏଇ ଜିଙ୍କ ଡେଫିସିଏନ୍ସି, ତା ମାନେ ଜିଙ୍କର ଅଭାବରୁ ନିଜକୁ ସହନଶୀଳତା କରିବା ପାଇଁ ବଢ଼େଇଥାଏ। ତେବେ ଚାଷୀ ଭାଇମାନେ, ଆପଣ ଏକର ପିଛା କିଛି ଟଙ୍କା ଏଇ ଖର୍ଚ୍ଚ କରି ଆପଣ ହଜାର ହଜାର ଟଙ୍କା ଯେଉଁ କ୍ଷତି ହେବାକୁ ଯାଉଛି ନା, ତାହାଠୁ ଆପଣ ବଞ୍ଚି ପାରିବେ ଏବଂ ତା ସହିତ ଆପଣ ଅମଳ ମଧ୍ୟ ବଢ଼େଇ ପାରିବେ। ତେବେ ଚାଷୀ ଭାଇମାନେ, ସମୟ ମଧ୍ୟ ଦିନ ଦିନ ବଦଳିବାକୁ ଲାଗୁଛି। ଆମେ ଯଦି ସାଧାରଣ ପଦ୍ଧତିରେ ଚାଷ କରିବା, ତେବେ ଆମେ ପଛକୁ ପଡ଼ିଯିବା। ତେବେ ଏଇ 2026ରେ ଆମକୁ ସ୍ମାର୍ଟ ଚାଷ କରିବା ପାଇଁ ପଡ଼ିବ। ତେବେ ଏଇ ଜାଗାରେ ଆପଣ ଯଦି ପୋକ ରୋଗ ଆକ୍ରାନ୍ତ ହେଲା ପରେ କିମ୍ବା ଫସଲ ଜଳିଯିବା ପରେ ଆପଣ କିଛି ପଦକ୍ଷେପ ନେଲେ ଏହାର କିଛି ଲାଭ ନଥାଏ। ତେଣୁ ଆଗୁଆ ହିଁ ଆମେ ସତର୍କ ରହିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣଙ୍କ ଫସଲକୁ ଦିଅନ୍ତୁ କାତ୍ୟାୟନୀ କେ ଅର୍ଥର ସୁରକ୍ଷା କବଚ। ତେଣୁ ଏହି ଉତ୍ପାଦକୁ କିଣିବା ଲାଗି ଆପଣ ଡେସ୍କ୍ରିପସନ ବକ୍ସରେ ଆପଣ କିମ୍ବା ଆମ କମେଣ୍ଟ ବକ୍ସରେ ଏହାର ଲିଙ୍କ ମିଳିଯିବ, ଆପଣ ଡାଇରେକ୍ଟ ଯାଇକି ଏହାକୁ ଆପଣ କିଣିପାରିବେ। ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆମକୁ ଜଣାନ୍ତୁ ଯେ ଆପଣଙ୍କ ଫସଲରେ ଆପଣ ଏ ଖରା ଦିନେ କ'ଣ ସବୁଠୁ ବଡ଼ ଅସୁବିଧା ଦେଖୁଛନ୍ତି। ଏବଂ ତା ସହିତ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଏମିତି ଗୋଟେ ଟ୍ରିକ୍ ବି ଅଛି ଯେଉଁଥିରେ ଆପଣ ଖର୍ଚ୍ଚକୁ ଆପଣ ଅଧା କରିକି ଆପଣ ଅମଳକୁ ଦୁଇ ଗୁଣ କରିବେ। ତେବେ ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନ୍ରେ ଆସୁଥିବା ଭିଡ଼ିଓ ଖର୍ଚ୍ଚ ଅଧା ହେଇଯାଇକି ଅମଳ ହେଇଯିବ ସିଧା ଦି ଗୁଣକୁ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।